ଖେତ୍ ବାହାର ଜହି ଦେଖ, ଶାଗୁଆ ପସରା ମେଲି ହୋଇଛେ। ଫୁଲଗୁଡ଼ାଦୁ ହସି ହସି ସର୍ ପକାଇ ଦେଉଛନ୍। ଆସୁଛେ ତିହାର ରଜା ନୂଆଖାଇ। ଏହାର ଉଧେ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛେ। ବରଷକେ ଥରେ ପାଳନ କରାଯାଏ ବଡ଼ଖା ତିହାର ନୂଆଖାଇ। ସମ୍ବଲପୁରନେ ମା ସମଲେଇ ପାଖେ ଇ ସମିଆନେ ଲାଗବା ନୂଆ ଧାନର ନବାନ୍ନ। ଆଇବା ମାସେ ବୁଧ ଶୁକ୍ଳ ପଞ୍ଚମୀ ତିଥିନେ ସକାଳର 10:56ନୁ 11:10 ଭିତରେ ମା ପାଖେ ନବାନ୍ନ ଲଗାମାର ଲାଗି ଲଗ୍ନକେ ଧାର୍ଯ୍ୟ କରିଛନ୍ ମନ୍ଦିର ଟ୍ରଷ୍ଟ ବୋର୍ଡ ଆର୍ ପଣ୍ଡିତମାନେ। ଇ ଉଧେ ନୂଆପଡ଼ା ଖଡ଼ିଆଲ ଗଡ଼ରକ୍ଷକ ଦେବୀ ରକ୍ତାମ୍ବରୀ ଆର୍ ସମଲେଶ୍ୱରୀ ଠାନେ ନବାନ୍ନ ଲାଗି ହେବ। ଇ ଉଧେ ନୂଆପଡ଼ା ଖଡ଼ିଆଲ ରାଜ ଦରବାର ପରିସରନେ ଲଗ୍ନ ଧାର୍ଯ୍ୟ ହୋଇଛେ। ଅଗଷ୍ଟ 31 ତାରିଖ ରାତି 8ନୁ 9 ବଜେ ଭିତରେ ଗଡ଼ରକ୍ଷକ ଦେବୀ ରକ୍ତାମ୍ବରୀ ଆର୍ ସମଲେଶ୍ୱରୀ ଠାରେ ନବାନ୍ନ ଲଗାବାର ଲଗ୍ନ ସ୍ଥିର ହୋଇଛେ। ଆର୍ ସେପ୍ଟେମ୍ବର 1 ତାରିଖ ଦିନ 11:15ନୁ 11:45 ଭିତରେ ନୂଆଖାଇ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛେ। ନୂଆଖାଇ ପରବ ସବକର ପରବ। ଯେ ଜହି ଥିଲେ ଘର ମନକେ ଧାଇ ଆଇସନ୍। ନୂଆଖାଇ ହସ୍ ଖୁସି ନାଚ ଗୀତର ପରବ, ମହାମିଳନର ପରବ। ଇ ଦିନ ରାଗ ରୋଷାକେ ପାସରି କରି ଭଲ ପାଇବାର ଦିନ। ଗାଁର ଛୋଟନୁ ବଡ଼ ସବ୍ ମିଲିକରି ମନାଚନ୍ ନୂଆଖାଇ। ଇ ଦିନ ଇଷ୍ଟଦେବୀ ପାଖେ ନୂଆ ଧାନ ନବାନ୍ନ ଅର୍ପଣ ଉଧେ ହସ୍ ଖୁସିରେ ସବୁ ମିଶିକରି ନବାନ୍ନ ଭୋଗ ଖାଇବେ। ଇ ଉଧେ ଘର ଘର ବୁଲି ପାଳନ କରବେ ନୂଆଖାଇ ଜୁହାର। ଆରମ୍ଭ ହୋଇଯାଇଛେ ଇ ବଛର ବଡ଼କା ତିହାର ନୂଆଖାଇ ଲାଗି ପ୍ରସ୍ତୁତି। Bureau report, news 8 Odia.